ରାଜ୍ୟରେ ପାରଦ ତଳମୁହାଁ ରହିଛି। କିଛି ଦିନ ହେଲା ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ଅଛି। ତାରି ଭିତରେ କୁହୁଡ଼ି ମଧ୍ୟ ବଢ଼ିଲାଣି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ଆଜି ଆଉ ଆସନ୍ତାକାଲି କୁହୁଡ଼ି ଅନୁଭବ ହେବ। ମଙ୍ଗଳବାର ଏବଂ ବୁଧବାର ରାଜ୍ୟରେ କେନ୍ଦୁଝରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହା ସବୁଠାରୁ କମ୍। ରାଜ୍ୟରେ ପାରଦ ତଳମୁହାଁ ରହିଛି। କିଛି ଦିନ ହେଲା ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ଅଛି। ତାରି ଭିତରେ କୁହୁଡ଼ି ମଧ୍ୟ ବଢ଼ିଲାଣି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ଆଜି ଆଉ ଆସନ୍ତାକାଲି କୁହୁଡ଼ି ଅନୁଭବ ହେବ। ମଙ୍ଗଳବାର ଏବଂ ବୁଧବାର ରାଜ୍ୟରେ କେନ୍ଦୁଝରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହା ସବୁଠାରୁ କମ୍।